ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରିମା। ବୁଲେଟିନ ଆରମ୍ଭ କରିବା ଦୁର୍ଘଟଣା ଜନିତ ଖବରରୁ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 8 ଜଣଙ୍କର ମୃତ୍ୟୁ ହୋଇଛି। ଅନୁକୂଳେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମଲ ଥାନା ଅନ୍ତର୍ଗତ ନହିକାନାଳ ନିକଟରେ କାରରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ 3 ଜଣ ପ୍ରାଣ ହରାଇଛନ୍ତି। ସେହିପରି ମାଲକାନଗିରିରେ କଲଭର୍ଟ ତଳକୁ ବାଇକ୍ ଖସି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ଟ୍ରକ୍ ଧକ୍କାରେ ମଧ୍ୟ ଜଣଙ୍କର ଜୀବନ ଯାଇଛି। କୋରାପୁଟ ବ୍ଲକ କେଣ୍ଡାର ପଞ୍ଚାୟତରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସିଛି ଏବଂ ଏହି ଦୁର୍ଘଟଣାରେ ମୋଟ 8 ଜଣ ପ୍ରାଣ ହରାଇଥିବା ସୂଚନା ରହୁଛି। ଯଦି ଦେଖିବା, ଅନୁଗୁଳରେ ଅଜଣା ଗାଡ଼ି ଧକ୍କାରେ 3 ଜଣ ପ୍ରାଣ ହରାଇଥିବା ବେଳେ କେନ୍ଦୁଝରରେ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଯାହା ସୂଚନା ରହୁଛି, ଅନୁଗୁଳରେ ସମଲ ଥାନା ଅନ୍ତର୍ଗତ ନହିକାନାଳ ନିକଟରେ କାରରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ 3 ଜଣ ପ୍ରାଣ ହରାଇଛନ୍ତି। ସେହିପରି ମାଲକାନଗିରିରେ କଲଭର୍ଟ ତଳକୁ ବାଇକ୍ ଖସି ପଡ଼ିବାରୁ 2 ଜଣ ବାଇକ୍ ଆରୋହୀ ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହୁଛି। ସେହିପରି କୋରାପୁଟର କେଣ୍ଡାର ପଞ୍ଚାୟତରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ଜୀବନ ଯାଇଛି ଏବଂ କେନ୍ଦୁଝରରେ ମଧ୍ୟ ଗାଡ଼ି ଧକ୍କାରେ ଜଣେ ପ୍ରାଣ ହରାଇଥିବା ସୂଚନା ଆସୁଛି। ଆଜି ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସିଛି ଏବଂ ବଡ଼ ଖବର ଯାହା କୁହାଯାଉଛି, ମୋଟ 8 ଜଣ ପ୍ରାଣ ହରାଇଛନ୍ତି।